ହାଏ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିବାଣୀ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲା ସନ୍ଧ୍ୟା 5ଟା। ମୁଁ ଏବେ ବାହାରେ ଟିକେ ବସିଛି, ଥଣ୍ଡା ତ ଲାଗିଲାନି, ଶାଲ ଘୋଡ଼େଇ ହେଇଛି। ଆପଣମାନଙ୍କ ଆଡ଼େ ଥଣ୍ଡା ହେଲାନି କି ନାହିଁ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି, ଆଉ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଭିଡ଼ିଓ, ଆଉ ଜାଣିପାରିବେ କ'ଣ ସବୁ ମୁଁ ସେୟାର କରୁଛି। ଆଉ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଟାଇମ୍ ତ ହେଇଗଲାନି 5ଟା, ସନ୍ଧ୍ୟା ହେଇ ଆସିବ। ଆଉ ବାପା ମୋର ବାହାରେ ଛିଡ଼ା ହେଇଛନ୍ତି, ଜଣେ ଆସିଛନ୍ତି ତ କଥାବାର୍ତ୍ତା ହେଉଛନ୍ତି। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇସାରିଲାଣି ଟାଇମ୍, ଏମିତି ସବୁ ଚାଲିଛି। ମୁଁ ତ ବାହାରେ ବସିଛି। ସନ୍ଧ୍ୟା ଟାଇମ୍।
କ୍ୱାର୍ଟର ଆଇନଥାଏ ତ ଆଇଥିଲେ କଥା।
ଦେଖନ୍ତୁ ସାଙ୍ଗମାନେ, ଭାଇ ଯାଇଥିଲା ମାର୍କେଟ, ମାର୍କେଟରୁ ଆଣିଛି ଆଳୁଚପ୍, କଟଲେଟ୍ ଆଉ ବରା। ଚାଲନ୍ତୁ ଖାଇବା। ଟାଇମ୍ ତ ହେଇଗଲାନି 6:30। ଆଜି ବହୁତ ସାରା କାମ ଥିଲା, ମୁଁ ଟିକେ ବ୍ୟସ୍ତ ଥିଲି ଆଉ ମୋତେ ଟାଇମ୍ ଆଜି ମିଳିନି। ଆଉ ଏବେ କରିବି, ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦେବି। ଆଜି ଦିନ ବେଳେ ଭିଡ଼ିଓ ଟିକେ ସେୟାର କରିନି, ଆପଣମାନଙ୍କ ସହିତ ଟିକେ ବି ଭଲସେ କଥା ହେଇନି, କାରଣ ମୁଁ ଟିକେ ବ୍ୟସ୍ତ ଥିଲି ଆଜି। ଆଉ ଚାଲନ୍ତୁ ଏବେ ଖାଇଦେବା। ଥଣ୍ଡା ହେଇଗଲାନି, ଭାଇ ଆଣିଥିଲା ଗରମ ଗରମ, ଥଣ୍ଡା ହେଇଗଲାନି। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ତ ପାଖାପାଖି ହେଇଗଲାନି 9ଟା। ମୁଁ ଏବେ ଆଉ ତ କିଛି ଖାଇନି, କାରଣ ମୁଁ ବରା ଆଉ ଆଳୁଚପ, କଟଲେଟ୍ ଖାଇଦେଇଛି, ସେଥିପାଇଁ ଭୋକ ନାହିଁ, ଆଉ କିଛି ଖାଇନି। ଆଉ ଦିନ ଯାକ ଆଜି ଟିକେ କାମ କରିକି ପୁରା ଟାୟାର୍ଡ଼ ହେଇଯାଇଛି। ଆଜି ଯେହେତୁ ବଡ଼ ଭାଉଜ ଆସିଥିଲେ, ଘରେ ରୋଷେଇବାସ ହେଇଥିଲା, ଚିକେନ୍ ହେଇଥିଲା, ଆଉ ସେଇଠି ମୁଁ ବ୍ୟସ୍ତ ରହିଲି, କାରଣ ଭିଡ଼ିଓ ଟିକେ ମୁଁ ସେୟାର କରିପାରିଲିନି, କାରଣ ଆମର ଗୋଟେ ଲାଇନ୍ କଟିଥିଲା, ଚାର୍ଜ ନଥିଲା, ଆଉ ଟିକେ ଭିଡ଼ିଓ ସେୟାର କରିପାରିଲିନି, ସେଥିପାଇଁ ବହୁତ ମନ ଦୁଃଖ। ଆଉ ଯାହା କିଛି ସନ୍ଧ୍ୟାବେଳର ଭିଡ଼ିଓ ଟିକେ ସେୟାର କରିଦେଇଛି ଆପଣମାନଙ୍କୁ। ଆଉ ଭାଇ ତ ଆଣିଥିଲା ବରା ଆଉ କଟଲେଟ୍ ଆଉ ଆଳୁଚପ, ଖାଇଛି। ମୁଁ ଆପଣମାନଙ୍କୁ ସେୟାର କରିଛି, ଆପଣମାନେ ଦେଖନ୍ତୁ ଆଉ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଆଜି ତ କିଛି ବି ସେୟାର କରିନି, ଯାହା କିଛି ସନ୍ଧ୍ୟାବେଳର ଭିଡ଼ିଓ ସେୟାର କରିଛି। ଆଉ ସମସ୍ତେ ଆମର ବାପା, ମା, ମୁଁ, ଭାଇ, ରିଷି, ହାପି ସବୁ ଖାଇସାରିଲେଣି। ଆଉ ସାନ ଭାଇ ଖାଇବା ତାର ଟିକେ ଲେଟ୍ ଖିଆ, ତାର 10ଟା ରାତି ନହେଲେ ସେ ଖାଏନି। ଆମେ କିନ୍ତୁ ଜଲ୍ଦି ଟିକେ ଖାଇଦେଉ, ଥଣ୍ଡା ଦିନ। କିନ୍ତୁ ଖରା ଦିନ ହେଲେ ଆମେ ବି 9:30 10ଟାରେ ଖାଉ, କିନ୍ତୁ ଏଇ ଯେଉଁ ଥଣ୍ଡା ଦିନ ଆମର ଟିକେ ଜଲ୍ଦି ଖାଇଦେଉ, କାରଣ ଆମର ଜଲ୍ଦି ଟିକେ ଖାଇଲେ ହେଠୁ ପୁଣି ମାନେ ଜଲ୍ଦି ଶୋଉନି, ଟିଭି ଦେଖୁ, ମୋବାଇଲ ଦେଖୁ। ଆଉ ଯାହାର ଯାହା ଯେମିତି ଯାହା ଟିକେ କାମ ସେ କାମ କରିବ, ମାନେ ଘରେ ଯାହା ଛିଟିପିଟି କାମ, ଘର ସଜେଇବା, କିଛି କାମ ଭାଉଜ ସବୁ କରନ୍ତି। ଆଉ ଏମିତି ଆଉ କ'ଣ କହିବି? ଆଉ ଆପଣମାନେ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ଆପଣମାନେ ଯଦି ମୋତେ ଟିକେ ଟିକେ ଭଲ ପାଇବା, ସପୋର୍ଟ ଦେବେ ନା, ମୁଁ ତାହେଲେ ଆଗକୁ ନିହାତି ବଢ଼ିପାରିବି। ଆପଣମାନଙ୍କର ତ ଭଲ ପାଇବା, ସପୋର୍ଟ ଅଛି, ତେଣୁକରି ମୁଁ ଆଗକୁ ଟିକେ ବଢ଼ିପାରୁଛି। ଆପଣମାନଙ୍କର ଭଲ ପାଇବା ମୋ ପାଇଁ ସବୁକିଛି। ଭଗବାନଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି, ଆଉ ସେଥିପାଇଁ ମୁଁ ଆଗକୁ ଟିକେ ବଢ଼ିପାରୁଛି। ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ ଏତେ ବାଟ ଆଗକୁ ଯିବି ବୋଲି କେବେ ବି ମନରେ ଭାବିନଥିଲି, ସ୍ୱପ୍ନ ବି ଦେଖିନଥିଲି, କିନ୍ତୁ ଭଗବାନଙ୍କ କୃପାରୁ ବହୁତ ବାଟ ଯାଇଛି ଭାରି, ଆଉ ଅଳ୍ପ ବାଟ ଅଛି। ଆଉ ଆପଣମାନଙ୍କୁ ନିହାତି କହିବି, ଆଗକୁ ଯାହା କିଛି ସବୁ ହେବ, ଆପଣଙ୍କୁ ନିହାତି ତ ସବୁ ସେୟାର କରୁଛି, ସେୟାର କରିବି। ଆଉ ଡେଲି ଡେଲି ଭିଡ଼ିଓ ଦେଉଛି, ଆପଣମାନେ ଦେଖନ୍ତୁ, ମଜାମସ୍ତି ନିଅନ୍ତୁ।
ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକି ରଖିବା। ଭଲ ଲାଗିଲେ ନିହାତି ଟିକେ ସପୋର୍ଟ କରିବେ, ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସି ଖାସ୍ କରି ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକି ରଖୁଛି। ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିକି ରହୁଛି। ନମସ୍କାର, ବାଇ, ଟାଟା।